ହିନ୍ଦୁ କ୍ରିକେଟରଙ୍କ ଦୁଇଟି ଗୋଡ଼ କାଟିଦେଲେ ପାକିସ୍ତାନ ଲୋକ, କ'ଣ ପାଇଁ? ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନରେ କାହିଁକି ହିନ୍ଦୁ କ୍ରିକେଟରଙ୍କ ଦୁଇଟି ଗୋଡ଼ କାଟିଦେଲେ? କାରଣ ଜାଣିଲେ ଲୋମ ଟାଙ୍କୁରି ଉଠିବ। ଜିଆଁ ଦର୍ଶକ ବନ୍ଧୁ, କ୍ରିକେଟରମାନେ ସେମାନଙ୍କ କ୍ରିକେଟ କ୍ୟାରିୟରରେ ଅନେକ ଆଘାତର ସମ୍ମୁଖୀନ ହୋଇଛନ୍ତି। କେତେବେଳେ ଏହା ସାମାନ୍ୟ ଏବଂ କେତେବେଳେ ଏହା ବହୁତ ଗମ୍ଭୀର ମଧ୍ୟ ହୋଇଛି। ଅନେକ ଖେଳାଳି ଆଘାତ ଯୋଗୁଁ ଅବସର ମଧ୍ୟ ନେଇସାରିଛନ୍ତି, ଯାହା ସେମାନଙ୍କ ପାଇଁ ଏକ ବହୁତ ଖରାପ ପର୍ଯ୍ୟାପ୍ତ ଥିଲା। ପାକିସ୍ତାନ କ୍ରିକେଟରରୁ ସମାନ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପାକିସ୍ତାନର ଜଣେ ହିନ୍ଦୁ କ୍ରିକେଟର ତାଙ୍କର ଦୁଇଟି ଗୋଡ଼ ହରାଇଛନ୍ତି। ମୋହିନ୍ଦର କୁମାର ନାମକ ଏହି କ୍ରିକେଟର ପାକିସ୍ତାନ ପାଇଁ ପ୍ରଥମ ଶ୍ରେଣୀ କ୍ରିକେଟ ଏବଂ ଲିଷ୍ଟ କ୍ରିକେଟ ଖେଳୁଛନ୍ତି। ପାକିସ୍ତାନ ପାଇଁ ଘରେ କ୍ରିକେଟ ଖେଳୁଥିବା ପୂର୍ବତନ କ୍ରିକେଟର ଏବଂ ପ୍ରଶିକ୍ଷକ ମେହେନ୍ଦି କୁମାର ଦୁଇଟି ଗୋଡ଼ କଟାଇ ଦିଆଯାଇଛି। ଏହା ପଛରେ କାରଣ ମଧ୍ୟ ବହୁତ ଯନ୍ତ୍ରଣାଦାୟକ ରହିଛି। ପ୍ରକୃତରେ ପୂର୍ବତନ କ୍ରିକେଟରଙ୍କୁ ମଧୁମେହ ଥିଲା। ତାଙ୍କ ଗୋଡ଼ରେ ସଂକ୍ରମଣ ହୋଇଥିଲା। ଏହା ଏତେ ବୃଦ୍ଧି ପାଇଥିଲା ଯେ ତାଙ୍କ ଜୀବନ ବିପଦ ପଡ଼ିଥିଲା ଏବଂ ଡାକ୍ତରମାନେ ପାଖରେ ତାଙ୍କ ଗୋଡ଼ କାଟିବା ପାଇଁ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ତାଙ୍କ ଦୁଇଟି ଗୋଡ଼ କାଟିବାକୁ ପଡ଼ିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମେହେନ୍ଦି କୁମାର ଜଣେ ପାକିସ୍ତାନ